ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ RI, ARI, Amin, ICDS ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ ଆସୁଛି ପିଲାମାନେ, ସେଥିପାଇଁ ଷ୍ଟାଟିକ୍ ଜିକେର ଇମ୍ପୋର୍ଟାଣ୍ଟ ସିରିଜଟି ଆରମ୍ଭ କରିବା, ଯେଉଁଟାକି ପିଲାମାନେ ଆଜି ହେବ ଆପଣଙ୍କର ଡେ 1 କ୍ଲାସ୍। ଏବେଠାରୁ ପିଲାମାନେ ଆପଣମାନେ ନିଶ୍ଚୟ ଲାଗି ପଡ଼ନ୍ତୁ, ଦେଖିବେ ଆପଣମାନେ ନିଶ୍ଚୟ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। କେବଳ ଆପଣମାନେ ଗୋଟିଏ ଖାତା ଏବଂ ପେନ୍ ଧରିକି ବସନ୍ତୁ। ମୁଁ ଯାହା ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ କହିବି, ଆପଣମାନେ ନୋଟ୍ କରି ଚାଲନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର କାମରେ ଲାଗିବ। ଆମେ ପିଲାମାନେ ଏହି କ୍ଲାସରେ ଏକଦମ ବଛା ବଛା ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚନକୁ କଭର କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମରେ ନିହାତି ଭାବରେ ଆସିବ। ଆମେ ଯେଉଁଟାକି ପିଲାମାନେ ଏହି କ୍ଲାସଟିକୁ ବହୁତ କମ ସମୟରେ ଡିସ୍କସନ କରିବା, ଆପଣଙ୍କର ପିଲାମାନେ ବିଲକୁଲ ବି ଟାଇମ ୱେଷ୍ଟ ହେବ ନାହିଁ। କ୍ଲାସଟିକୁ ପିଲାମାନେ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣଙ୍କୁ କ୍ଲାସଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରିଛନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିକି ରଖନ୍ତୁ। ଆଗକୁ ପିଲାମାନେ ଏହି ଷ୍ଟାଟିକ୍ ଜିକେର ସିରିଜଟି ଯେଉଁଟାକି କଣ୍ଟିନ୍ୟୁ ଆଗକୁ ମଧ୍ୟ ଆସିବ। ଠିକ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ ପିଲାମାନେ ଆପଣଙ୍କ ସାମ୍ନାରେ, Who among the following is called Gandhi of Odisha? ନିମ୍ନଲିଖିତ ମଧ୍ୟରୁ କାହାକୁ ଓଡ଼ିଶାର ଗାନ୍ଧୀ ବୋଲି ପିଲାମାନେ କୁହାଯାଏ ବୋଲି କ୍ୱେଶ୍ଚନ ପଚାରିଛି। କାହାକୁ କୁହାଯାଏ? ଆପଣମାନେ ପିକ୍ଚରରେ ଦେଖିପାରୁଥିବେ, ତାଙ୍କର ନାମ କଣ ମନେ ରଖିଥିବେ। ଅପସନ ସି ହେଇଯିବ ସଠିକ ଉତ୍ତର, ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସକୁ ଯେଉଁଟାକି ପିଲାମାନେ ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଇଥାଏ। ମନେ ରହିଲା? ଯେମିତି ମୁଁ ପିଲାମାନେ ଆପଣଙ୍କୁ କ୍ଲାସ ପୂର୍ବରୁ କହିଛି, ଆପଣମାନେ ପେନ୍ ଖାତା ଧରିକି ବସନ୍ତୁ। ଏବେ ଆମେ ଇମ୍ପୋର୍ଟାଣ୍ଟ ନୋଟକୁ ପିଲାମାନେ କଭର କରିବା। ନୋଟ କରନ୍ତୁ, Utkalmani Gopabandhu Das was known as the Jewel of Odisha. ମନେ ରଖନ୍ତୁ, He found the Satyabadi School. ସତ୍ୟବାଦୀ ସ୍କୁଲକୁ ପିଲାମାନେ କିଏ ଫାଉଣ୍ଡ କରିଛନ୍ତି? ମନେ ରଖିଥିବେ, ଉତ୍କଳମଣି ଗୋପବନ୍ଧୁ ଦାସ। ମନେ ରହିଲା? He lead the civil disobedience movement. Civil disobedience ମୁଭମେଣ୍ଟକୁ କିଏ ଲିଡ୍ କରିଥିଲେ? ଯେଉଁଟାକି ମନେ ରଖିଥିବେ, ଗୋପବନ୍ଧୁ ଦାସ। Clear? S C Bose give him the title Father of National Movement of Odisha. Subhash Chandra Bose ଯେଉଁଟାକି ପିଲାମାନେ କେଉଁ ଟାଇଟେଲ ଦେଉଥିଲେ ଯେଉଁଟାକି ଉତ୍କଳମଣି ଗୋପବନ୍ଧୁ ଦାସକୁ? Father of National Movement of Odisha, ଯେଉଁଟାକି ଏହି ଟାଇଟେଲକୁ ଯେଉଁଟାକି ଦେଇଥିଲେ କିଏ? S C Bose, Subhash Chandra Bose. Clear? ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ଗୋଟିଏ ଖାତା ପେନରେ ନୋଟ୍ କର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ ଆମେ ଡିସ୍କସନ କରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। The chairman of the National Disaster Management Authority, NDMA, is? ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ଚେୟାରମ୍ୟାନ ହେଉଛନ୍ତି କିଏ ପିଲାମାନେ? ଏଠାରେ କ୍ୱେଶ୍ଚନ ପଚାରିଛି କିଏ? ମନେ ରଖିଥିବେ, ଅପସନ ବି ହେଇଯିବ ସଠିକ ଉତ୍ତର, ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ। ବର୍ତ୍ତମାନ ପିଲାମାନେ କିଏ ଅଛନ୍ତି ଭାରତର ପ୍ରାଇମ ମିନିଷ୍ଟର? ମନେ ରଖିଥିବେ, ଶ୍ରୀ ନରେନ୍ଦ୍ର ମୋଦି। ମନେ ରହିଲା? ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଚ୍ଛା ପିଲାମାନେ, ଯଦି ଏଠାରେ ନରେନ୍ଦ୍ର ମୋଦିଙ୍କ କଥା ଆସୁଛି, ତାହେଲେ ନରେନ୍ଦ୍ର ମୋଦିଙ୍କ ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟଟିଏ ମନେ ରଖିଥିବେ। Shri Narendra Modi was sworn in as India's Prime Minister for the third time 9 June 2024. ଯେଉଁଟାକି ପିଲାମାନେ ଶ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଯେଉଁଟାକି ପ୍ରାଇମ ମିନିଷ୍ଟର ହୋଇଛନ୍ତି 9 ଜୁନ୍ 2024ରେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖିଥିବେ। ଠିକ ଅଛି, clear? Next important question, who is the first Chief Justice of Odisha High Court? Important, very very important question ପିଲାମାନେ। ଓଡ଼ିଶା ହାଇକୋର୍ଟର ପ୍ରଥମ ପ୍ରଧାନ ବିଚାରପତି କିଏ ହୋଇଥିଲେ? କିଏ ହୋଇଥିଲେ? ଅପସନ ସି ହେଇଯିବ ସଠିକ ଉତ୍ତର, ବୀର କିଶୋର ରାୟ। ବୀର କିଶୋର ରାୟ ଯେଉଁଟାକି ପିଲାମାନେ ଓଡ଼ିଶା ହାଇକୋର୍ଟର ପ୍ରଥମ ପ୍ରଧାନ ବିଚାରପତି। କ୍ଲିୟର? ମନେ ରଖିଲେ? ତାଙ୍କର ପିକ୍ଚର ମଧ୍ୟ ପିଲାମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ମୁଁ ସମସ୍ତ କ୍ୱେଶ୍ଚନର ପିଲାମାନେ ପିକ୍ଚର ମଧ୍ୟ ଯେଉଁଟାକି ଲଗେଇ ଦେଇଛି, ଆପଣମାନେ ସହଜରେ ମନେ ରଖିବେ। ଠିକ ଅଛି, କ୍ଲିୟର? ପିଲାମାନେ, ଆମେ ତ first Chief Justice of Odisha High Court ଯେଉଁଟାକି ବୀର କିଶୋର ରାୟ ଥିଲେ ଯେଉଁଟାକି ଆମେ ଜାଣିଲେ। ତାହେଲେ ବର୍ତ୍ତମାନ ଟାଇମରେ ପିଲାମାନେ new Chief Justice of Odisha High Court କିଏ ଅଛନ୍ତି ବର୍ତ୍ତମାନ ଟାଇମରେ ଯେଉଁଟାକି ଓଡ଼ିଶା ହାଇକୋର୍ଟର ଚିଫ ଜଷ୍ଟିସ? ମନେ ରଖିଥିବେ, ମିଷ୍ଟର ଜଷ୍ଟିସ ଚକ୍ରଧାରୀ ଶରଣ ସିଂ। ମନେ ରହିଲା? ଆମେ ପିଲାମାନେ କରେଣ୍ଟ ଆଫେୟାର୍ସ ଏବଂ ଷ୍ଟାଟିକ୍ ଜିକେକୁ ମଧ୍ୟ କେଉଁ କେଉଁ ଜାଗାରେ ଡିସ୍କସନ କରିବା ନୋଟ୍ କରିବେ। ଠିକ ଅଛି?
ନେକ୍ସଟ ଦେଖ, First women judge of Odisha High Court। ପ୍ରଥମ ଓମେନ୍ ଯେଉଁଟାକି ପିଲାମାନେ ଓଡ଼ିଶା ହାଇକୋର୍ଟର କିଏ ଥିଲେ? ମନେ ରଖିଥିବେ, ଅମିୟ କୁମାରୀ ପାଢ଼ୀ। ଅମିୟ କୁମାରୀ ପାଢ଼ୀ, ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, First Chief Justice of High Court, ମନେ ରଖିଥିବେ, ଚାର୍ଲସ ଜର୍ଜ ପ୍ଲମର। କ୍ଲିୟର ଭାବରେ ଏହି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ମନେ ରଖିଥିବେ, ନୋଟ୍ କରିଥିବେ। ଠିକ ଅଛି? ଦେଖିଲ ତ ପିଲାମାନେ, ଗୋଟିଏ ସ୍ଥାନରେ ଆମେ ଚାରିଟି କ୍ୱେଶ୍ଚନକୁ ଡିସ୍କସନ କରିଛନ୍ତି। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ସମସ୍ତ କ୍ୱେଶ୍ଚନ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖିବା। What city Statue of Liberty is in? Statue of Liberty କେଉଁ ସହରରେ ଅଛି? ଏମିତି କ୍ୱେଶ୍ଚନ ଆସେ ପିଲାମାନେ, ଧ୍ୟାନ ଦେବେ। କେଉଁ ସହରରେ ଷ୍ଟାଚ୍ୟୁ ଅଫ ଲିବର୍ଟି ଅଛି? ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ ଆପଣଙ୍କର ଏଇଟା। ମନେ ରଖିଥିବେ, ଅପସନ ବି ହେଇଯିବ ସଠିକ ଉତ୍ତର, ନ୍ୟୁୟର୍କ। ନ୍ୟୁୟର୍କରେ ଯେଉଁଟାକି ପିଲାମାନେ ଷ୍ଟାଚ୍ୟୁ ଅଫ ଲିବର୍ଟି ରହିଛି, ମନେ ରଖିଥିବେ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖିବା। The longest dam Hirakud on Mahanadi river is located in which district of Odisha? Mahanadi ଉପରେ ଦୀର୍ଘତମ ଡ୍ୟାମ୍ ହୀରାକୁଦ ଡ୍ୟାମ୍ ଯେଉଁଟାକି ପିଲାମାନେ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ବୋଲି ଏଠାରେ କ୍ୱେଶ୍ଚନ ପଚାରୁଛି। କେଉଁ ଜିଲ୍ଲାରେ ଯେଉଁଟାକି ହୀରାକୁଦ ଡ୍ୟାମ୍ ଅବସ୍ଥିତ? ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ମନେ ରଖିଥିବେ, ଅପସନ ଡି ହେଇଯିବ ସଠିକ ଉତ୍ତର, ସମ୍ବଲପୁର। ସମ୍ବଲପୁର ଜିଲ୍ଲାରେ ପିଲାମାନେ ଯେଉଁଟାକି ହୀରାକୁଦ ଡ୍ୟାମଟି ଅବସ୍ଥିତ, ଯେଉଁଟାକି ଲଙ୍ଗେଷ୍ଟ ଡ୍ୟାମ୍ ପିଲାମାନେ ହୀରାକୁଦ ଡ୍ୟାମଟି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିଥିବେ। ଠିକ ଅଛି? ହୀରାକୁଦ ଡ୍ୟାମ୍ ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ। Hirakud Dam the largest in the world। Largest ଯେଉଁଟାକି ପିଲାମାନେ ୱାର୍ଲଡର ଯେଉଁଟାକି ହୀରାକୁଦ ଡ୍ୟାମ୍, ମନେ ରଖିଥିବେ। ଓପନ କେବେ ହେଇଥିଲା? 13 ଜାନୁଆରୀ 1957ରେ ଯେଉଁଟାକି ପିଲାମାନେ ହୀରାକୁଦ ଡ୍ୟାମ୍ ଓପନ ହେଇଥିଲା। ଏହାର ଟୋଟାଲ ହାଇଟ୍ କେତେ? 59 ମିଟର। କ୍ଲିୟର ଭାବରେ ଏହି ପଏଣ୍ଟକୁ ନୋଟ୍ କରନ୍ତୁ। ଠିକ ଅଛି ପିଲାମାନେ? ଏହାର ଟୋଟାଲ ଲେନ୍ଥ କେତେ? ମନେ ରଖିଥିବେ, 25.79 kilometre। Very very important point ପିଲାମାନେ, ନୋଟ୍ କରନ୍ତୁ, ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ। The present Chief Minister of Odisha was elected from dash Vidhan Sabha constituency. ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି ବୋଲି ପିଲାମାନେ ଏଠାରେ କ୍ୱେଶ୍ଚନ ପଚାରିଛି ଆପଣଙ୍କୁ। କେଉଁ ବିଧାନସଭା ମଣ୍ଡଳୀରୁ ଯେଉଁଟାକି ପିଲାମାନେ ଶ୍ରୀ ମୋହନ ଚରଣ ମାଝୀ ନିର୍ବାଚିତ ହୋଇଛନ୍ତି? ମନେ ରଖିଥିବେ, ଅପସନ ସି ହେଇଯିବ ସଠିକ ଉତ୍ତର, କେଉଁଝର। କେଉଁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଯେଉଁଟାକି ପିଲାମାନେ ମୋହନ ଚରଣ ମାଝୀ ନିର୍ବାଚିତ ହୋଇଛନ୍ତି। କ୍ଲିୟର ଭାବରେ ମନେ ରଖିବେ, କେଉଁଝର ହେଇଯିବ ଏହାର ସଠିକ ଉତ୍ତର 6 ନମ୍ବର କ୍ୱେଶ୍ଚନର। କ୍ଲିୟର? ଏଠାରେ ପିଲାମାନେ ମୋହନ ଚରଣ ମାଝୀଙ୍କ ବିଷୟରେ ଡିସ୍କସନ କରିବା। ମୋହନ ଚରଣ ମାଝୀ ଯେଉଁଟାକି ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ କରୁଛନ୍ତି, ବିଜେପି ପାର୍ଟିରୁ ଯେଉଁଟାକି ବିଲଙ୍ଗସ କରୁଛନ୍ତି। ମନେ ରଖିଥିବେ। ଓଡ଼ିଶା ପିଲାମାନେ କେବେ ଫର୍ମେସନ ହେଇଛି? 1 ଏପ୍ରିଲ 1936ରେ ଓଡ଼ିଶା ଫର୍ମେସନ ହେଇଛି। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଲୋକସଭା ସିଟ୍ ରହିଛି 21ଟି, ରାଜ୍ୟସଭା ସିଟ୍ ରହିଛି 10ଟି ଓଡ଼ିଶାରେ, ଆସେମ୍ବଲି ସିଟ୍ ରହିଛି 147ଟି ଓଡ଼ିଶାରେ। କ୍ଲିୟର? ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ଓଡ଼ିଶାର? ହରିବାବୁ କମ୍ଭମପତି। କ୍ଲିୟର? ହରିବାବୁ କମ୍ଭମପତି ଯେଉଁଟାକି ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର ଅଛନ୍ତି ଓଡ଼ିଶାର ଏବଂ ସିଏମ୍ କିଏ? ମୋହନ ଚରଣ ମାଝୀ। କ୍ଲିୟର? ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ଟିକେ ନୋଟ୍ କରିବେ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ। When did Chandrayaan 3 land on the moon? Very very important question ପିଲାମାନେ। ଏହି କ୍ୱେଶ୍ଚନକୁ ଡବଲ ଷ୍ଟାର ମାର୍କ କରିଦିଅ, ଆପଣଙ୍କର ଏକ୍ଜାମରେ ଆସିଯିବ। ଚନ୍ଦ୍ରୟାନ 3 କେବେ ଚନ୍ଦ୍ରରେ ଅବତରଣ କଲା ବୋଲି ଏଠାରେ କ୍ୱେଶ୍ଚନ ପଚାରିଛି। କେବେ କଲା? ଅପସନ ବି ହେଇଯିବ ସଠିକ ଉତ୍ତର, 23 ଅଗଷ୍ଟ 2023। 23 ଅଗଷ୍ଟ 2023ରେ ପିଲାମାନେ ଯେଉଁଟାକି ଚନ୍ଦ୍ରୟାନ 3 ଯେଉଁଟାକି ଚନ୍ଦ୍ରରେ ଅବତରଣ କରିଥିଲା। କ୍ଲିୟର? ମନେ ରଖିଲେ? ଚନ୍ଦ୍ରୟାନ 3 ତ ପିଲାମାନେ ଯେଉଁଟାକି 23 ଅଗଷ୍ଟ 2023ରେ ଯେଉଁଟାକି ଚନ୍ଦ୍ରରେ ଅବତରଣ କଲା। ଚନ୍ଦ୍ରୟାନ 2 କେବେ କରିଥିଲା? ସେପ୍ଟେମ୍ବର 7 2019ରେ ଯେଉଁଟାକି ଚନ୍ଦ୍ରରେ ଚନ୍ଦ୍ରୟାନ 2 ଅବତରଣ କରିଥିଲା। ନେକ୍ସଟ ଦେଖ, ଚନ୍ଦ୍ରୟାନ 1। ଚନ୍ଦ୍ରୟାନ 1 କେବେ କରିଥିଲା? November 14 2008। Very very important point ପିଲାମାନେ। ଦେଖନ୍ତୁ, ଗୋଟିଏ ସ୍ଥାନରେ ଆମେ ଚନ୍ଦ୍ରୟାନ 1, ଚନ୍ଦ୍ରୟାନ 2, ଚନ୍ଦ୍ରୟାନ 3କୁ ଯେଉଁଟାକି କେବେ ଚନ୍ଦ୍ରରେ ଅବତରଣ କରିଥିଲା ଆମେ ଡିସ୍କସନ କରିଛନ୍ତି। ମନେ ରଖିଥିବେ, ତିନିଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଠିକ ଅଛି? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Which district is known as the rice bowl of Odisha? Important, very very important question ପିଲାମାନେ।
କେଉଁ ଜିଲ୍ଲା ଓଡ଼ିଶାର ଚାଉଳ ପାତ୍ର ବା ଭାତ ହାଣ୍ଡି ଭାବରେ ଜଣାଶୁଣା ପିଲାମାନେ? ଓଡ଼ିଶାର କେଉଁ ଜିଲ୍ଲା? ମନେ ରଖିଥିବେ, ଅପସନ ସି ହେଇଯିବ ସଠିକ ଉତ୍ତର, ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲା ଯେଉଁଟାକି ପିଲାମାନେ ଓଡ଼ିଶାର ଚାଉଳ ପାତ୍ର ବା ଭାତ ହାଣ୍ଡି ଭାବରେ ଜଣାଶୁଣା। କ୍ଲିୟର? ମନେ ରଖିଲେ? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, Which district is also known as home of elephant and tigers due to presence of dense forest? ଘଞ୍ଚ ଜଙ୍ଗଲର ଉପସ୍ଥିତି ହେତୁ କେଉଁ ଜିଲ୍ଲାକୁ ହାତୀ ଏବଂ ବାଘ ଘର ବୋଲି କୁହାଯାଇଥାଏ ପିଲାମାନେ? ଓଡ଼ିଶାର କେଉଁ ଜିଲ୍ଲା? ମନେ ରଖିଥିବେ, ଅପସନ ସି ହେଇଯିବ ସଠିକ ଉତ୍ତର, ଢେଙ୍କାନାଳ ଜିଲ୍ଲାକୁ, ଯେଉଁଟାକି ପିଲାମାନେ ଘଞ୍ଚ ଜଙ୍ଗଲର ଉପସ୍ଥିତି ହେତୁ ଯେଉଁଟାକି ହାତୀ ଏବଂ ବାଘର ଘର ବୋଲି କୁହାଯାଇଥାଏ। ମନେ ରହିଲା? Important, very very important question, clear ଭାବରେ ମନେ ରଖିବେ। ଠିକ ଅଛି? ନେକ୍ସଟ ଦେଖିବା 10 number question, Where is the headquarter of the WHO? WHO ର ପିଲାମାନେ ମୁଖ୍ୟାଳୟ ବା ହେଡକ୍ୱାର୍ଟରଟି କେଉଁଠାରେ ଅବସ୍ଥିତ? ଆପଣଙ୍କର ପିଲାମାନେ ସମସ୍ତ ଏକ୍ଜାମରେ ଦେଖୁଥିବେ, ହେଡକ୍ୱାର୍ଟରରୁ ନିହାତି ଭାବରେ ଗୋଟିଏ କ୍ୱେଶ୍ଚେନ୍ ଆସିଥାଏ। ଟିକେ ଧ୍ୟାନ ଦେଇକି ଏହି କ୍ୱେଶ୍ଚେନ୍କୁ ମଧ୍ୟ ମନେ ରଖିବେ, ଯେଉଁଟାକି WHO ର ହେଡକ୍ୱାର୍ଟରଟି ଅବସ୍ଥିତ ଅଛି କେଉଁଠାରେ? ମନେ ରଖିଥିବେ, ଅପସନ ବି ହେଇଯିବ ସଠିକ ଉତ୍ତର, ଜେନେଭା। ଜେନେଭା ଠାରେ ଯେଉଁଟାକି ପିଲାମାନେ WHO ର ମୁଖ୍ୟାଳୟ ବା ହେଡକ୍ୱାର୍ଟରଟି ଅବସ୍ଥିତ। କ୍ଲିୟର? WHO ର ଫୁଲ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। କ୍ଲିୟର ଭାବରେ ଫୁଲ ଫର୍ମକୁ ମଧ୍ୟ ପିଲାମାନେ ମନେ ରଖିଥିବେ। ଠିକ ଅଛି? କ୍ଲିୟର? ଯେଉଁଟାକି ପିଲାମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର WHO ର ଯେଉଁଟାକି ହେଡକ୍ୱାର୍ଟରଟି ଜେନେଭା, ସୁଇଜରଲ୍ୟାଣ୍ଡ ଠାରେ ଅବସ୍ଥିତ। ମନେ ରଖିଲେ? ନେକ୍ସଟ ଦେଖ, ଏଷ୍ଟାବ୍ଲିଶ କେବେ ହେଇଛି ପିଲାମାନେ WHO? April 7, 1948ରେ ଯେଉଁଟାକି WHO establish ହେଇଛି। ମନେ ରଖିଥିବେ। ଏହାକୁ କେବେ ଇନାଗୁରେଟ କରାଯାଇଥିଲା ଯେଉଁଟାକି WHO କୁ? 1966ରେ ଯେଉଁଟାକି ଇନାଗୁରେଟ କରାଯାଇଥିଲା ଏବଂ ଏଷ୍ଟାବ୍ଲିଶ କରାଯାଇଥିଲା କେବେ? ଏପ୍ରିଲ 7, 1948ରେ। Important, very very important point, clear ଭାବରେ ମନେ ରଖିବେ। ଠିକ ଅଛି? ବଢିଆ ଲାଗୁଛି ତ ପିଲାମାନେ ଆଜିର କ୍ଲାସ? ଯଦି ଆପଣଙ୍କୁ ଅଭୟ ସାରର କଣ୍ଟେଣ୍ଟ କ୍ୱାଲିଟି ପିଲାମାନେ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଫଟାଫଟ ଗୋଟେ ଲାଇକ୍ କରିଦିଅ। ନିହାତି ଭାବରେ ଆପଣଙ୍କର ହେଲ୍ପଫୁଲ ହେବ ପିଲାମାନେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ଲାସ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, Which is the longest river on earth? ପୃଥିବୀର ସବୁଠାରୁ ଲମ୍ବା ନଦୀ କେଉଁଟା? କେଉଁଟାରେ ପିଲେ? ଅପସନ ସି ହେଇଯିବ ସଠିକ ଉତ୍ତର, ନୀଲେ। ନୀଲେ ନଦୀ ହେଉଛି ପିଲାମାନେ ପୃଥିବୀର ସବୁଠାରୁ ଲମ୍ବା ନଦୀ। ମନେ ରଖିଥିବେ। ଆପଣମାନେ ଏଠାରେ ଗୋଟେ କମେଣ୍ଟ କରିବେ, ଆମ ଭାରତର କେଉଁ ନଦୀ ଯେଉଁଟାକି ଲମ୍ବା ନଦୀ? ଏଠାରେ ଆପଣମାନେ କମେଣ୍ଟ କରିବେ, ନିହାତି ଭାବରେ କମେଣ୍ଟ କରିବେ। ଠିକ ଅଛି? ଯେଉଁଟାକି ପିଲାମାନେ ନୀଲେ ରିଭରକୁ କନସିଡର କରାଯାଏ ଲଙ୍ଗେଷ୍ଟ ରିଭର ଅନ୍ ଆର୍ଥ। ପୃଥିବୀର ସବୁଠାରୁ ଲମ୍ବା ନଦୀ ହେଉଛି ନୀଲେ ରିଭର। ଏପ୍ରୋକ୍ସିମେଟଲି ଏହାର ଟୋଟାଲ ଲେନ୍ଥ ହେଉଛି ପିଲାମାନେ 6450 କିଲୋମିଟର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, 6450 କିଲୋମିଟର ହେଉଛି ନୀଲେ ରିଭରର ଟୋଟାଲ ଲେନ୍ଥ। ମନେ ରଖିଥିବେ। ଠିକ ଅଛି? It flows through 11 country. ଯେଉଁଟାକି ପିଲାମାନେ ଏହା ପ୍ରବାହିତ ହୋଇଥାଏ 11 କଣ୍ଟ୍ରିରେ, ଯେଉଁଟାକି ପିଲାମାନେ ମନେ ରଖିଥିବେ। ଠିକ ଅଛି? Important point. Next କ୍ୱେଶ୍ଚନକୁ ଦେଖ ପିଲାମାନେ, RBI headquarter located in which city? Important, very very important question. RBI ର ମୁଖ୍ୟାଳୟଟି କେଉଁ ସହରରେ ଅବସ୍ଥିତ? ମନେ ରଖିଥିବେ, ଅପସନ ବି ହେଇଯିବ ସଠିକ ଉତ୍ତର, ମୁମ୍ବାଇ ସହରରେ ଯେଉଁଟାକି RBI ର ମୁଖ୍ୟାଳୟଟି ଅବସ୍ଥିତ। କ୍ଲିୟର? ପିଲାମାନେ, RBI related ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ, ଯେଉଁଟାକି ଆପଣଙ୍କର ଏକ୍ଜାମରେ ପଚାରି ଦେଇଥାଏ। ଏଷ୍ଟାବ୍ଲିଶ କେବେ ହେଇଛି RBI? 1 ଏପ୍ରିଲ 1935ରେ RBI establish ହେଇଛି। ଏହାର ହେଡକ୍ୱାର୍ଟର ରହିଛି ମୁମ୍ବାଇ, ମହାରାଷ୍ଟ୍ର ଠାରେ। ନ୍ୟାସନାଲାଇଜେସନ ହେଇଛି କେବେ RBI? 1949ରେ ନ୍ୟାସନାଲାଇଜେସନ ହେଇଛି। ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି RBI ର ଓସବେନ୍ ସ୍ମିଥ, ମନେ ରଖିଥିବେ। ନେକ୍ସଟ ଦେଖ, ଫାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର କିଏ ହେଇଛନ୍ତି ଯେଉଁଟାକି RBI ର? CD Deshmukh. Clear? Current governor କିଏ ଅଛନ୍ତି? ସଞ୍ଜୟ ମଲହୋତ୍ରା, ଯେଉଁଟାକି 26ତମ ଗଭର୍ଣ୍ଣର ଭାବରେ ନିଯୁକ୍ତ ଅଛନ୍ତି। କ୍ଲିୟର? ଆମେ ପିଲାମାନେ ଦେଖୁଛନ୍ତି, ଷ୍ଟାଟିକ ଜିକେ ପ୍ଲସ୍ ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ମଧ୍ୟ କଭର କରି ନେଉଛନ୍ତି। ଆଗକୁ ମଧ୍ୟ ପିଲାମାନେ ଆମେ ଏହି ଷ୍ଟାଟିକ ଜିକେର ସିରିଜକୁ ଆଗକୁ ମଧ୍ୟ ଆଣିବା। ଟିକେ ପିଲାମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିକି ରଖନ୍ତୁ।
ଏହି ଚ୍ୟାନେଲରେ ପିଲାମାନେ ଆପଣମାନେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ଏମିତି ହିଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ପାଇଯିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। World Bank headquarter located in which city? ବିଶ୍ୱ ବ୍ୟାଙ୍କ ମୁଖ୍ୟାଳୟ କେଉଁ ସହରରେ ଅବସ୍ଥିତ? ୱାର୍ଲଡ ବ୍ୟାଙ୍କର ପିଲାମାନେ ହେଡକ୍ୱାର୍ଟରଟି କେଉଁଠାରେ ଅବସ୍ଥିତ, ମନେ ରଖିଥିବେ। ଅପସନ ଡି ହେଇଯିବ ସଠିକ ଉତ୍ତର, ୱାଶିଂଟନ। ୱାଶିଂଟନରେ ଯେଉଁଟାକି ପିଲାମାନେ ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟରଟି ଅବସ୍ଥିତ। କ୍ଲିୟର? ପିଲାମାନେ, ୱାର୍ଲଡ ବ୍ୟାଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଟିକେ ମନେ ରଖିଥିବେ। ବର୍ତ୍ତମାନ କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି ୱାର୍ଲଡ ବ୍ୟାଙ୍କର? ଅଜୟ ବଙ୍ଗା। ମନେ ରଖିଥିବେ। ତାଙ୍କର ପିଲାମାନେ 5 ଇୟର ଟର୍ମ ଯେଉଁଟାକି ଆରମ୍ଭ ହୋଇଛି ଜୁନ 2, 2023ରୁ। ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିଥିବେ। ବର୍ତ୍ତମାନ କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ୱାର୍ଲଡ ବ୍ୟାଙ୍କର ଅଜୟ ବଙ୍ଗା। ଏଇଟା ମଧ୍ୟ ମନେ ରଖିବେ। ଠିକ ଅଛି, କ୍ଲିୟର? ଏବଂ ହେଡକ୍ୱାର୍ଟରଟି ଯେଉଁଟାକି ପିଲାମାନେ ୱାଶିଂଟନ ଠାରେ ଯେଉଁଟାକି ଏହାର ଅବସ୍ଥିତ। କ୍ଲିୟର? ମନେ ରଖିଲେ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ୱାର୍ଲଡ ବ୍ୟାଙ୍କର ନିହାତି ଭାବରେ କାମରେ ଲାଗିବ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, Which is the largest coffee producing state of India? ଭାରତର ସବୁଠାରୁ ବଡ଼ କଫି ଉତ୍ପାଦନକାରୀ ରାଜ୍ୟ କେଉଁଟା? କେଉଁଟାରେ ପିଲେ? କେରଲା, ତାମିଲନାଡୁ, କର୍ଣ୍ଣାଟକ, ଅରୁଣାଚଳ ପ୍ରଦେଶ। ଏହି ଚାରୋଟି ଅପସନ ମଧ୍ୟରୁ କେଉଁଟା ପିଲାମାନେ ସଠିକ ଉତ୍ତର? ମନେ ରଖିଥିବେ, ଅପସନ ସି ହେଇଯିବ ସଠିକ ଉତ୍ତର, କର୍ଣ୍ଣାଟକ। କର୍ଣ୍ଣାଟକ ହେଉଛି ପିଲାମାନେ ଭାରତର ସବୁଠାରୁ ବଡ଼ କଫି ଉତ୍ପାଦନକାରୀ ରାଜ୍ୟ। କ୍ଲିୟର? ମନେ ରଖିଲେ। The largest coffee producing state ହେଉଛି ପିଲାମାନେ ଇଣ୍ଡିଆର କର୍ଣ୍ଣାଟକ। ମନେ ରଖିଲେ। Accounting for approximately 70% of the country total coffee production. 70% ଯେଉଁଟାକି ପିଲାମାନେ ଭାରତର ଯେଉଁଟାକି କର୍ଣ୍ଣାଟକ ରାଜ୍ୟରେ କଫି ପ୍ରଡ୍ୟୁସ ହୋଇଥାଏ। ମନେ ରଖିଥିବେ। କେରଲା ହେଉଛି ପିଲାମାନେ ଆଉ ଗୋଟେ important point, second largest producer ହେଉଛି ଯେଉଁଟାକି କଫିର। ଇମ୍ପୋର୍ଟାଣ୍ଟ, ପ୍ରଥମ ଲାର୍ଜେଷ୍ଟ ହେଉଛି କର୍ଣ୍ଣାଟକ ଏବଂ ପିଲାମାନେ ଯେଉଁଟାକି କେରଲା ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଯେଉଁଟାକି କଫି ପ୍ରଡକ୍ସନରେ। କ୍ଲିୟର? ମନେ ରଖିଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, Which state has the largest area? ଯଦି ପିଲାମାନେ ଆମେ ଏରିଆ ୱାଇଜ ଦେଖିବା, ଲାର୍ଜେଷ୍ଟ ଏରିଆ ଭାରତର କେଉଁ ରାଜ୍ୟରେ ରହିଛି କ୍ୱେଶ୍ଚନ ପଚାରିଛି। ମନେ ରଖିଥିବେ, ଅପସନ ଡି ହେଇଯିବ ସଠିକ ଉତ୍ତର, ରାଜସ୍ଥାନ। ମନେ ରଖିଥିବେ, Rajasthan is the largest state in India by area. Area ଦୃଷ୍ଟିକୋଣରୁ ଯେଉଁଟାକି ପିଲାମାନେ ରାଜସ୍ଥାନ ହେଉଛି largest state. Clear? It cover an area of 3,42,239 square kilometer, ଯେଉଁଟାକି କଭର କରିଛି ପିଲାମାନେ ଏରିଆ ଦୃଷ୍ଟିକୋଣରୁ ରାଜସ୍ଥାନ, which is about 10.4% of India total land area. Clear ଭାବରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖନ୍ତୁ। ଠିକ ଅଛି। The second largest state in India by area is Madhya Pradesh. Second largest state ହେଉଛି ପିଲାମାନେ ଭାରତର ମଧ୍ୟପ୍ରଦେଶ ଏବଂ ପ୍ରଥମ ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ରାଜସ୍ଥାନ। କ୍ଲିୟର? ସମସ୍ତ ଇମ୍ପୋର୍ଟାଣ୍ଟ ଆପଣମାନେ ନୋଟ୍ କରନ୍ତୁ। ଠିକ ଅଛି, ନେକ୍ସଟ ଦେଖ ପିଲାମାନେ, 16 number question, Dash is the most populated state in India. ଭାରତର ସବୁଠାରୁ ଜନବହୁଳ ରାଜ୍ୟ କେଉଁଟା? କେଉଁଟାରେ ପିଲେ? ଅଧିକ ଜନସଂଖ୍ୟା କେଉଁ ରାଜ୍ୟରେ ଅଛନ୍ତି? ମନେ ରଖିଥିବେ, ଅପସନ ଏ ହେଇଯିବ ସଠିକ ଉତ୍ତର, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଯେଉଁଟାକି ପିଲାମାନେ ଭାରତର ସବୁଠାରୁ ଜନବହୁଳ ରାଜ୍ୟ, ଯେଉଁଠାରେ ଅଧିକ ଜନସଂଖ୍ୟା ଅଛନ୍ତି। ବର୍ତ୍ତମାନ ଟାଇମରେ ପିଲାମାନେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ଏଠାରେ ଆପଣମାନେ କମେଣ୍ଟ କରନ୍ତୁ ପିଲାମାନେ। ଠିକ ଅଛି, ଏଇଟା ଆପଣଙ୍କର କମେଣ୍ଟ ୱାର୍କ, ନିହାତି ଭାବରେ କମେଣ୍ଟ କରିବେ। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ଧ୍ୟାନ ଦିଅ। The most populated state in India is Uttar Pradesh with a population of approximately 200 million. 200 million ଯେଉଁଟାକି ପିଲାମାନେ ଉତ୍ତରପ୍ରଦେଶରେ ଜନସଂଖ୍ୟା ବାସ କରନ୍ତି। ନେକ୍ସଟ ଦେଖ, It accounts for about 17% of India total population. 17% ପିଲାମାନେ ଯେଉଁଟାକି ଉତ୍ତରପ୍ରଦେଶରେ ଜନସଂଖ୍ୟା ବାସ କରନ୍ତି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିଥିବେ। ଠିକ ଅଛି, ନେକ୍ସଟ ପିଲାମାନେ 17 ନମ୍ବର କ୍ୱେଶ୍ଚନକୁ ଦେଖ। Smallest state of India is area wise. Area ଦୃଷ୍ଟିକୋଣରୁ ଯଦି ଆମେ ପିଲାମାନେ ଦେଖିବା, ଭାରତର କ୍ଷୁଦ୍ରତମ ରାଜ୍ୟ କେଉଁଟା? କେଉଁଟା? ଅପସନ ଡି ହେଇଯିବ ସଠିକ ଉତ୍ତର, ଗୋଆ। ଗୋଆ ରାଜ୍ୟ ପିଲାମାନେ ଯେଉଁଟାକି ଏରିଆ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା ଭାରତର କ୍ଷୁଦ୍ରତମ ରାଜ୍ୟ। କ୍ଲିୟର? ଯେଉଁଟାକି ଆପଣମାନେ ପିକ୍ଚର ମଧ୍ୟ ଦେଖିପାରୁଥିବେ, ଯେଉଁଟାକି ଗୋଆ ହେଉଛି ସବୁଠାରୁ ଛୋଟ ରାଜ୍ୟ ଏରିଆ ଦୃଷ୍ଟିକୋଣରୁ। କ୍ଲିୟର? ମନେ ରଖିଲେ? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ମନେ ରଖିଥିବେ।
Goa is the smallest state in India by area covering 3702 square kilometer. Goa ହେଉଛି ପିଲାମାନେ ସବୁଠାରୁ ଛୋଟ ରାଜ୍ୟ, ଯେଉଁଟାକି କଭର କରିଛି 3700 ସ୍କୋୟାର କିଲୋମିଟର। କ୍ଲିୟର? ମନେ ରଖିଲେ? ନେକ୍ସଟ କ୍ୱେଶ୍ଚନ ଦେଖିବା। Smallest state in India by population. Population ଦୃଷ୍ଟିକୋଣରୁ, ଯେଉଁଟାକି ପିଲାମାନେ ଜନସଂଖ୍ୟା ଅନୁଯାୟୀ ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟା? କେଉଁଟା? ମନେ ରଖିଥିବେ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଅପସନ ଏ, ସିକିମ। ସିକିମ ହେଉଛି ପିଲାମାନେ ସବୁଠାରୁ ଛୋଟ ରାଜ୍ୟ, ଯେଉଁଟାକି ଜନସଂଖ୍ୟା ଅନୁଯାୟୀ ଭାରତର ସବୁଠାରୁ ଛୋଟ ରାଜ୍ୟ। କ୍ଲିୟର? ମନେ ରଖିଲେ? ସିକିମ ହେଉଛି ପିଲାମାନେ ମନେ ରଖିଥିବେ, smallest Indian state by population. ସବୁଠାରୁ ପିଲାମାନେ ଛୋଟ ରାଜ୍ୟ ହେଉଛି ପପୁଲେସନ ଦୃଷ୍ଟିକୋଣରୁ ସିକିମ। ମନେ ରଖିଥିବେ। ଏଠାରେ ଟୋଟାଲ ପପୁଲେସନ କେତେ ଅଛନ୍ତି ଦେଖନ୍ତୁ, ଆପ୍ରୋକ୍ସିମେଟଲି 6,10,577, ଯେଉଁଟାକି ପିଲାମାନେ ବର୍ତ୍ତମାନ ଜନସଂଖ୍ୟା ଅଛନ୍ତି ସିକିମରେ। କ୍ଲିୟର ଭାବରେ ମନେ ରଖିବେ, ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖ। What is the smallest planet in our solar system? ଆମର ସୌର ପ୍ରଣାଳୀରେ ସବୁଠାରୁ ଛୋଟ ଗ୍ରହ କଣ ବା କେଉଁଟା ପିଲାମାନେ? ମନେ ରଖିଥିବେ, ଅପସନ ବି ହେଇଯିବ ସଠିକ ଉତ୍ତର, ମର୍କ୍ୟୁରୀ। ମର୍କ୍ୟୁରୀ ହେଉଛି ପିଲାମାନେ ସ୍ମଲେଷ୍ଟ ପ୍ଲାନେଟ, ଯେଉଁଟାକି ଆମର ସୋଲାର ସିଷ୍ଟମର। କ୍ଲିୟର? ମନେ ରଖିଲେ? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ। Who wrote the book Raghuvamsham? Raghuvamsham ପୁସ୍ତକକୁ ପିଲାମାନେ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି? ଅପସନ ବି ହେଇଯିବ ସଠିକ ଉତ୍ତର, କାଳିଦାସ। କାଳିଦାସ ଯେଉଁଟାକି ପିଲାମାନେ ରଘୁବଂଶଙ୍କୁ ଲେଖିଛନ୍ତି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ମନେ ରଖିଥିବେ। Raghuvamsham, one of two great court epics written in Sanskrit by Kalidas about the 5th century. Very very important point, clear ଭାବରେ ମନେ ରଖିବେ, ଠିକ ଅଛି? ତ ପିଲାମାନେ, ଏତିକି ଥିଲା ଷ୍ଟାଟିକ ଜିକେର ପ୍ରଥମ କ୍ଲାସ। ବର୍ତ୍ତମାନ ପିଲାମାନେ, ଆପଣଙ୍କୁ ମୁଁ ଦୁଇଟି କ୍ୱେଶ୍ଚେନ୍ ଦେବି, ଯାହାର ଆନ୍ସର ଆପଣମାନେ କମେଣ୍ଟରେ କମେଣ୍ଟ କରିବେ, ଠିକ ଅଛି? ପ୍ରଥମ question, which is the largest coffee producing state of India? ଭାରତର ସବୁଠାରୁ ବଡ଼ କଫି ଉତ୍ପାଦନକାରୀ ରାଜ୍ୟ କେଉଁଟା? କେରଳା, ତାମିଲନାଡୁ, କର୍ଣ୍ଣାଟକ, ଅରୁଣାଚଳ ପ୍ରଦେଶ। ଆପଣଙ୍କ ପାଖରେ ଚାରୋଟି ଅପସନ ଅଛି। ଏହାର ସଠିକ ଉତ୍ତର ନିଶ୍ଚୟ ଆପଣମାନେ କମେଣ୍ଟରେ କମେଣ୍ଟ କରିବେ। ଆଉ ଗୋଟିଏ question, smallest state of India is area wise. ଭାରତର ସବୁଠାରୁ କ୍ଷୁଦ୍ରତମ ରାଜ୍ୟ କେଉଁଟା ପିଲାମାନେ ଏରିଆ ଦୃଷ୍ଟିକୋଣରୁ? ଚାରୋଟି ଅପସନ ଅଛି। ନିଶ୍ଚୟ ଏହି କ୍ୱେଶ୍ଚନଟିର ମଧ୍ୟ ଆନ୍ସରକୁ କମେଣ୍ଟରେ କମେଣ୍ଟ କରିବେ, ଠିକ ଅଛି? ତ ପିଲାମାନେ, ଏତିକି ଥିଲା ଷ୍ଟାଟିକ ଜିକେ ସିରିଜର ପ୍ରଥମ କ୍ଲାସ। ଆପଣଙ୍କର ପିଲାମାନେ ଯଦି ଭଲ ପାଇବା ରହିଲା ଏହି ସିରିଜରେ, ଆଗକୁ ମଧ୍ୟ ଏହି ସିରିଜକୁ ଆମେ କଣ୍ଟିନ୍ୟୁ କରିବା। ଆପଣଙ୍କର ଭଲ ପାଇବା ଆକାରରେ ପିଲାମାନେ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ। ପିଡିଏଫ୍ ପାଇଁ ପିଲାମାନେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। କ୍ଲିୟର? ପୁଣି ପିଲାମାନେ ଆଉ ଏକ ସୁନ୍ଦର ବଢିଆ କଣ୍ଟେଣ୍ଟ ସହିତ ପିଲାମାନେ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।